ହଁ, ପାର ହେଇଯିବ। ହଁ।
ସେ ଯୋଉ ସେଇଠି ସେ ଯୋଉ ପାଇପ୍ ନେଇକି
ବର୍ତ୍ତମାନ ଦେଖିପାରୁଥିବେ ଫାୟାର କିପରି ଭାବରେ ତିନି ଚାରି ସାଇଡ୍ ହେଇଯାଆନ୍ତୁ, ସାଇଡ୍ ହେଇଯାଆନ୍ତୁ ଦୟାକରି।
ଟିକେ ପଳେଇ ଆସନ୍ତୁ।
ବର୍ତ୍ତମାନ ଦେଖୁଥିବେ ତିନି ମହଲା ଉପରେ ନିଆଁ ଲାଗିଥିବ,
ଭାଇ, ଓ ଭାଇ, ପଳେଇ ଆସ।
କିପରି ଭାବେ ତାକୁ ନିଆଁ ଲିଭେଇବେ ତାର ବିଭିନ୍ନ କୌଶଳ ବର୍ତ୍ତମାନ ଫାୟାର ତରଫରୁ ଦେଖାଯିବ।
ଏ ବାବୁରେ, ଏ ବାବୁ, ଏ ଟିକେ ପଳେଇ ଆସ।
ଏଇ ଯୋଉ ଛାଡୁଛନ୍ତି କେତେ ଉପର ଯାଏଁ ଯାଇପାରିବ ଏଇଟା? କେତେ ମହଲା ଯାଏଁ ଯାଇପାରିବ? ହଁ, କେତେ ମହଲା ଯାଏଁ?
ଭିଡ଼ିଓ।
ରେନବୋ।
ବର୍ତ୍ତମାନ ଦେଖିପାରିଲେ ଫାୟାର ମାନେ କିପରି ଯଦି ବିଲ୍ଡିଂରେ ନିଆଁ ଲାଗିଥିବ କିପରି ଭାବରେ ତାକୁ ଲିଭେଇବେ। ଆଜିର ଏଇ ଯେଉଁ ମକ୍ ଡ୍ରିଲ୍ ହେଲା, ଆପଣମାନେ ଜାଣିପାରୁଥିବେ ଆର ଉଦ୍ଦେଶ୍ୟ କ'ଣ। ଯଦି ବର୍ତ୍ତମାନ ତ ଦେଖୁଛନ୍ତି ବର୍ତ୍ତମାନ ଏୟାର ଷ୍ଟ୍ରାଇକ୍ ହେଇସାରିଲାଣି, କିନ୍ତୁ ଆ ପରେ କେତେବେଳେ ଯୁଦ୍ଧ ହେବ, ଆମ ଇଣ୍ଡିଆ ଉପରେ ଆଟାକ୍ ହେବ ଆମେ ଜାଣିନାହାନ୍ତି। କିନ୍ତୁ ଯଦି ଆଟାକ୍ ହେଲା ତାହେଲେ ଆମେ କ'ଣ କରିବା, ଏହି ମକ୍ ଡ୍ରିଲ୍ର ଉଦ୍ଦେଶ୍ୟ ଥିଲା। ଆପଣ ଜାଣିଲେ ଯଦି କିଛି ଏମିତି ସିଚୁଏସନ୍ ଆସେ ଆପଣ ନିଜ ସୁରକ୍ଷିତ ରହିବେ, ପରିବାର ବାଲାଙ୍କୁ ସୁରକ୍ଷିତ ରଖିପାରିବେ।
ଭିତରେ ଟିକେ ପଳେଇଲୁ।
ରେନବୋ ଦେଖିଲ? ରେନବୋ ବା କିଏ ପଳେଇଲା। ବାପରେ, ଏଟା ତ ଆହୁରି ଉପରକୁ ଯାଉଛି।
ଅଜିତ କୁମାର ପ୍ରସାଦ କିଏ ଅଛନ୍ତି ଯଦି ଆପଣଙ୍କୁ ATM card ଏଟା ମିଳିଛି। ଅଜିତ ପ୍ରସାଦ କରିବା। ଧନ୍ୟବାଦ।